କଲିକତାର ଆରଜି କର ମେଡିକାଲ କଲେଜରେ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାର ଦେଶବ୍ୟାପୀ ଧର୍ମଘଟ ଦେଖିବାକୁ ମିଳିଛି। ବିଭିନ୍ନ ସରକାରୀ ଓ ଘରୋଇ ହସ୍ପିଟାଲରେ ବିରୋଧ ଦେଖାଦେଇଛି। କଟକ ସିଡିଏ 7 ନମ୍ବର ସ୍ଥିତ ରୋଟାରୀ I hospital ପକ୍ଷରୁ ଏକ ରାଲି କରାଯିବା ସହ ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି। ସମସ୍ତ ଡାକ୍ତର, ନର୍ସିଂ ଅଫିସର ଓ ଅନ୍ୟ କର୍ମଚାରୀମାନେ ରାଲିରେ ଯୋଗ ଦେଇଥିଲେ। ଦୋଷୀକୁ ଉପଯୁକ୍ତ ଦଣ୍ଡ ସହ ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାନଗଲେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ସେହିଭଳି ମହିଳା ଡାକ୍ତରଙ୍କ ପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ମୁଁ ଡାକ୍ତର ସନ୍ତୋଷ କୁମାର ମହାପାତ୍ର, ମୁଖ୍ୟ ଚିକିତ୍ସା ଅଧିକାରୀ, ଜେପିଏମ୍ ରୋଟାରୀ I hospital, Cuttack. ଆପଣମାନେ ସମସ୍ତେ ଜାଣିଥିବେ, ଆରଜିକର ମେଡ଼ିକାଲ କଲେଜ କୋଲକାତାରେ ଜଣେ କର୍ତ୍ତବ୍ୟରେ ଥିବା ଡାକ୍ତରାଣୀଙ୍କୁ ଗଣଦୁଷ୍କର୍ମ କରାଯାଇ ତାଙ୍କୁ ହତ୍ୟା କରାଯାଇଛି। ତାର ପ୍ରତିବାଦରେ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛି, ଯେଉଁଥିରେ କି ଆମର ରୁଟିନ୍ ସେବା ସବୁ ଯେମିତିକି ଓପିଡ଼ି ଗୁଡ଼ାକ ବନ୍ଦ କରାଯାଇଛି ଇମର୍ଜେନ୍ସି ସେବାକୁ ଛାଡ଼ିକି। ତାର ସପୋର୍ଟରେ ଆମେ ରୋଟାରୀ I hospital ତରଫରୁ ଆଜି ଆମ ସାଧାରଣ ସେବା ବନ୍ଦ କରିଛୁ, କେବଳ ଇମର୍ଜେନ୍ସିକୁ ଆଟେଣ୍ଡ କରୁଛୁ ଏବଂ ତା ସପୋର୍ଟରେ ଆମେ ଗୋଟେ ରାଲି ବାହାର କରିଥିଲୁ। ଆଜି ସିଡ଼ିଏରେ 2 କିଲୋମିଟର ବ୍ୟାପୀ ରାଲିରେ କରି ବର୍ତ୍ତମାନ ଫେରିଛୁ କ୍ୟାମ୍ପସକୁ। ସେଥିପାଇଁ ତ ଆମେ ଏଇ ପ୍ରତିବାଦ ରାଲି କରିଥିଲୁ। ଯେମିତି ଆମେ ନାରା ଦେଉଥିଲୁ, "ଜଷ୍ଟିସ୍ ଡିଲେଡ୍, ଜଷ୍ଟିସ୍ ଡିନାଏଡ୍"। ତା ଅର୍ଥ ହେଉଛି ଯେତେ ପର୍ଯ୍ୟନ୍ତ ଆପଣ ଦୁଷ୍କର୍ମୀକୁ ଧରିନାହାନ୍ତି, ଗିରଫ କରିନାହାନ୍ତି, ତାକୁ ଦଣ୍ଡ ଦେବାର ବିଧାନ କରିନାହାନ୍ତି, ତା ଅର୍ଥ ହେଲା ଆପଣ ଜଷ୍ଟିସ୍ ଦେଉନାହାନ୍ତି। ଆଉ ତାର ପ୍ରୋଟେଷ୍ଟରେ ଆମେ ଏ ରାଲି କରିଛୁ, ଆଜିର ପ୍ରୋଟେଷ୍ଟ କରୁଛୁ। ଅତି ତୀବ୍ର ହେବ, ଆଗକୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ବିଫଳ ହୋଇଯାଇପାରେ ଦେଶ ସାରା। ତେଣୁ ୟାକୁ ଦୃଷ୍ଟିରେ ରଖି ପର୍ଟିକୁଲାରଲି ପଶ୍ଚିମବଙ୍ଗ ସରକାର ଆଉ ଓଭରଅଲ୍ ଭାରତ ସରକାର ୟାକୁ ବହୁତ ସିରିୟସଲି ନେବା କଥା। ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ଯେକୌଣସି ଡାକରା ଦେବ, ଏ ଦେଶର ସମସ୍ତ ଡାକ୍ତର ତା ଦେହରେ ଜଏନ୍ କରିବେ। ଆଉ ଆପଣ ଦେଖୁଛନ୍ତି, ଆଜି ମୋ ସାଙ୍ଗରେ କେବଳ ଡାକ୍ତର ନୁହନ୍ତି, ମୋ ହସ୍ପିଟାଲର ସମସ୍ତ କର୍ମଚାରୀ ସ୍ୱତଃପ୍ରବୃତ୍ତ ଭାବରେ ଏ ପ୍ରତିବାଦ ସଭାରେ ଯୋଗ ଦେଇଛନ୍ତି। ପ୍ରଥମେ ତ ଆମେ ସରକାରଙ୍କୁ ଆୱାର କରିବାକୁ ଚାହୁଁଛୁ, ତାଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମେ ସମସ୍ତେ ଏହାର ଘୋର ବିରୋଧ କରୁଛୁ। ତେଣୁ ଆପଣ ସଜାଗର ହେଇ କିଛି ନିହାତି ବଳିଷ୍ଠ ପଦକ୍ଷେପ ନିଅନ୍ତୁ। ଏହା ସତ୍ତ୍ୱେ ଯଦି କିଛି ସରକାର ପଦକ୍ଷେପ ନ ନିଅନ୍ତି, ନିଶ୍ଚୟ ଏଇଟା ବ୍ୟାପକ ଆନ୍ଦୋଳନ ରୂପ ନେବ। ଆପଣ ରିସେଣ୍ଟଲି ଦେଖିଛନ୍ତି ବାଂଲାଦେଶରେ କ'ଣ ହେଲା, ସେଇଭଳିଆ ଯେମିତି ଆମର ଆଗରୁ ଛାତ୍ର ଆନ୍ଦୋଳନରେ ସରକାର ପଲଟି ଯାଇଛି, ସେଭଳିଆ ପରିସ୍ଥିତି ବି ଆଗରୁ ହେବା ପାଇଁ ଅସ୍ୱୀକାର କରାଯାଇ ନପାରେ।